ଜେଲ୍ ଭିତରେ ମୋବାଇଲ, ଜେଲ୍ ଭିତରୁ ଆସୁଛି ଫଟୋ ଆଉ ସେଲ୍ଫି। କଟକ ଚୌଦ୍ୱାର ଜେଲ୍ ଭିତରେ ଖୁବ୍ ମଜାରେ ଫଟୋ ପାଇଁ ପୋଜ୍ ଦେଉଛନ୍ତି କଏଦୀ। କେବଳ ଏତିକି ନୁହେଁ, ଜେଲ୍ରେ କଏଦୀଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗର ଭିଡିଓ ବି ହେଇଛି ଭାଇରାଲ। ଏବେ ପ୍ରଶ୍ନ ଉଠୁଛି ଜେଲ୍ର ସୁରକ୍ଷାକୁ ନେଇ। ଏ ପ୍ରସଙ୍ଗରେ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା ହୁଗୁଳା ସୁରକ୍ଷା।
Control by Hyderabad.
ଏଥିରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସଞ୍ଜୀବ ମାରିକ ଅଛନ୍ତି ପୂର୍ବତନ ପୋଲିସ ଡିଜି ଏବଂ ପ୍ରଦୀପ୍ତ ନାୟକ ଅଛନ୍ତି ମାନବାଧିକାର କର୍ମୀ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମାରିକ, ଆପଣଙ୍କଠାରୁ ଆରମ୍ଭ କରିବି। ଜେଲ୍ ସୁରକ୍ଷା କଥା କୁହନ୍ତୁ ବା ପ୍ରାଇଭେସି କଥା କୁହନ୍ତୁ, ଏହାକୁ ମେଣ୍ଟେନ୍ କରିବା ପାଇଁ କ'ଣ ସବୁ ନୀତି ନିୟମ ରହିଛି, ପ୍ରଥମେ ତାହା ଜାଣିବା ପାଇଁ ଚାହିଁବି ଆପଣଙ୍କଠାରୁ।
ଦେଖନ୍ତୁ, ୟାର ନିୟମ ଅଛି, ଆମର ଓଡ଼ିଶା ଜେଲ୍ ମାନୁଆଲ ଗୋଟେ ଅଛି, ସେଟା ସ୍ପେସିଫିକ୍ ଅଛି ପ୍ରିଜନର୍ସର କେମିତି ରହିବ, କ'ଣ ରହିବ। ଏଟା କହନ୍ତି ଗୋଟେ ମାନେ ସମସ୍ତର ଗୋଟେ ଗୀତା ନା ବାଇବଲ ଯାହା କହନ୍ତୁ, ଇଏ ଜେଲକୁ କେମିତି ଚଲାଇବା, ହଁ, ପ୍ରିଜନର୍ସ ଅଫ୍ ପ୍ରିଜନ, ବୁଝିଲେ, ରେଗୁଲେସନ କେମିତି କରାଯିବ, କଏଦୀମାନେ ଆଉ କଏଦୀ ମାନେ କାରାଗାରକୁ କେମିତି ନିୟନ୍ତ୍ରଣ କରାଯିବ, କଏଦୀମାନଙ୍କୁ କେମିତି ନିୟନ୍ତ୍ରଣ କରାଯିବ, କ'ଣ କ'ଣ ତାର ସୁବିଧା ଅଛି, ଇଏ ଅଛି।
ବିଶେଷ ଭାବରେ ମେଜର ପଏଣ୍ଟସ୍ ତାର କ'ଣ?
ଆଉ ହଁ, ଏଇଟା ମେଜର ପଏଣ୍ଟ ଯାହାକି ଦେଖନ୍ତୁ, ସେମାନଙ୍କୁ ଯେସମୟ ଜେଲ୍ ଅଛି ତାର ଅଧିକାର, ଏଟା ମେଜର ପଏଣ୍ଟ ବହୁତ ଅଛି କି ସେ ଗୋଟେ ସୁରକ୍ଷିତ ଆଉ ଗୋଟେ ସୀମିତ ଜାଗାରେ ରହିବ। ହଁ, ତାପରେ ମିନିମମ୍ ସବୁ ଅଛି। ବର୍ତ୍ତମାନ କ'ଣ ଅଛି କି ଆମ ଜେଲ୍ ମାନୁଆଲ ଏତିକି କହିଦିଏ କି ଆମର ଯେ ଜେଲ୍ ମାନୁଆଲ ଅଛି ବର୍ତ୍ତମାନରେ, ଏଟା ଆଧାର ୟାର ଅଛି ଷ୍ଟିଲ୍ ବହୁତ ମାନେ କହ ଗୋଟେ ପ୍ରାଚୀନ ହେଇଗଲାନି। 1894 ପ୍ରିଜନ୍ସ ଆକ୍ଟ ଆଧାର ଏଟା ତିଆରି ହେଇଛି। और 1861ରେ, ବୁଝିଲେ, 1961ରେ ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଜେଲ୍ ମାନୁଆଲ, ଗୋଟେ ମଡେଲ ଜେଲ୍ ମାନୁଆଲ ବନାଇକି ଦେଇଥିଲା କି ସମସ୍ତେ ରାଜ୍ୟ ୟାକୁ ଅନୁକରଣ କରି କରି ଗୋଟେ ମାନେ ଯେହେତୁ ସମସ୍ତେ ରାଜ୍ୟ ନିଜ ନିଜ ଜେଲ୍ ମାନୁଆଲ ଅଛି, ତ ଏ ପ୍ରକାର କଲେ ସବୁ ରାଜ୍ୟର ଗୋଟେ ମାନେ ୟୁନିଫର୍ମିଟି ଆଉ ପୁରା ଦେଶରେ। ଆଜି ପର୍ଯ୍ୟନ୍ତ ଗୋଟେ ଦୁଇ ତିନିଟା ରାଜ୍ୟ ଛାଡ଼ିକରି କିଏ ବି ଏ ନୂଆ ମାନେ ଜେଲ୍ ମାନୁଆଲ କରିନାହାନ୍ତି। ଆପଣ ଦେଖିବେ ବର୍ତ୍ତମାନ ଏତିକି କହୁଛି, ଗୋଟେ କାଇ କହିଦିଏ କି ଜେଲ୍ ମାନୁଆଲ ବର୍ତ୍ତମାନ ପରିବର୍ତ୍ତିତ ହେଇଯାଇଛି।
ମାନେ ଆଦର୍ଶ ହେଇପାରୁନି ଆମେ। ଠିକ ଅଛି,
ଆପଣମାନେ ପ୍ରଶାସକ ମାନେ ଯେ ଜେଲର ଅଛନ୍ତି, ନୂଆ ନୂଆ ଶବ୍ଦ କହନ୍ତି, କ'ଣ ରିଫର୍ମ ରିହାବିଲିଟେସନ, ମାନେ ଏଟା କ'ଣ କହୁଛି, ମାନେ ବର୍ତ୍ତମାନରେ କରେକ୍ସନାଲ ସର୍ଭିସେସ୍, ଜେଲ୍ ଆଉ କଏଦୀକୁ ରଖିବା ପାଇଁ ନାହିଁ, ଏଟା କ'ଣ ହେଇଗଲା କରେକ୍ସନାଲ ସର୍ଭିସେସ୍, ମାନେ ତାକୁ କେମିତି ସୁଧାରିବା କଥା, ଏଟା ହିଁ ତାର ଉଦ୍ଦେଶ୍ୟ ହେଇଗଲା।
ସୁଧାରି ଯାଇପାରିବ ଆଜ୍ଞା। ଠିକ ଅଛି। ଏବେ ଯୋଉ ଫଟୋ ହେଲା, ସେଲ୍ଫି ହେଲା, ଭାଇରାଲ ହେଇଛି ଆଜ୍ଞା, ଶ୍ରୀଯୁକ୍ତ ମାରିକ, ତାକୁ ନେଇକରି ଆପଣଙ୍କର କେମିତି ଆସୁଛି ପ୍ରତିକ୍ରିୟା?
ପରନ୍ତୁ ଆପଣ ଦେଖିବେ, ହଁ, ପରନ୍ତୁ ଖାଲି ଏତିକି କହୁଛି କି ସେଟା ଲେଖା ଆଜି ବି ୱିପିଂ is ଅ ପନିଶମେଣ୍ଟ। ଆପଣ ଜେଲ୍ ମାନୁଆଲ ସେଠି ରୁଲ୍ ପଢିବେ, ଆଜି ବି ୱିପିଂ ମାନେ ମାରିବା একটা ପନିଶମେଣ୍ଟ ଅଛି ଜେଲ୍ ମାନୁଆଲରେ। ଏଟା ଗୋଟେ ଦୁଇଟା ଅଲଗା। ଆଚ୍ଛା, ଏଇଟା ଯେ କହୁଛନ୍ତି ଭାଇରାଲଟା, ଏଇଟା ନିଶ୍ଚୟ ଗୋଟେ ମାନେ ପ୍ରଶାସନ କହୁଛି ଯେ ହୁଗୁଲା ପ୍ରକୃତ ହେଇଯାଇଛି ସେମାନଙ୍କର ସିକ୍ୟୁରିଟି, ଏଟା ଦୂର ମତଲବ ନୁହେଁ। କାହିଁକି ଦେଖନ୍ତୁ, ଏଇଟା ଭାଇରାଲ ଦୁଇଟା ଜିନିଷ ହେଲା, ଗୋଟେ ଦେଖାଉଛି ମୋବାଇଲ ଆଉ ଗୋଟେ ଦେଖାଉଛି କି ଗୋଟେ ଔଷଧର ଷ୍ଟ୍ରିପ୍ ଦେଖାଉଛି, ସେ ବି ଗୋଟେ ନାର୍କୋଟିକ୍ସ ଅଛି। ତାର ମୁଁ କ'ଣ କହୁଛି, ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଦୁଇଟାର ପ୍ରତିକ୍ରିୟା ଆପଣ ଦେଖନ୍ତୁ, କ'ଣ ପ୍ରତିକ୍ରିୟା ଦେଲେ ତାର ଡିଆଇଜି। ତାପରେ ମୁଁ କୋଟ୍ କରୁଛି, ଡିଆଇଜି ତାର କୋଟେଡ୍ ଅଛି ନ୍ୟୁଜ୍ରେ। ହଁ, ସେ କହିଲେ କି ଆମେ I am trying to find out as who shot the videos. ହଁ, ମୁଁ ଚେଷ୍ଟା କରୁଛି କେ ଭିଡ଼ିଓ କଲା। ଆଉ ଦ୍ୱିତୀୟ second line, Malik told reporters, Malik ତା ନାମ ଯେ Gopabandhu Malik, to be handiwork of insiders with ulterior motive. ମାନେ ମୁଁ କହୁଛି କିଏ ସର୍ଟ କଲା, ନାହିଁ କି ଆରେ କଏଦୀ ତ ଅଛି, ତ ଦେଖ କିଏ କଏଦୀ ସେ ଜଣା ପଡ଼ିଯିବ, ସେ କହିବ କିଏ ସର୍ଟ କଲା। ଆଉ ଦ୍ୱିତୀୟ କି କାହାର ଗୋଟେ ମାନେ ମନ୍ଦ ଉଦ୍ଦେଶ୍ୟରେ ଏଇଟା ବାହାର କରିଛି। ଆରେ ମନ୍ଦ ଉଦ୍ଦେଶ୍ୟ କ'ଣ ତମେ ଏଇଟା ଦୁଇ।
ଠିକ ଅଛି, ସେ ନେଇ ଆଲୋଚନା କରିବା ଆଜ୍ଞା।
ଆଉ ଥାର୍ଡ କହୁଛି ସୁପରିଟେଣ୍ଡେଣ୍ଟଟା କ'ଣ କହିଲା, ସୁପରିଟେଣ୍ଡେଣ୍ଟଟା କହିଛି, ଆର ସ୍ୱାଇଁ ଅଛି ତାର ନାମ, they were illegally intentionally shot by some discontented staff.
ଠିକ ଅଛି,
ଯେ ଅସନ୍ତୁଷ୍ଟ ଷ୍ଟାଫ ଅଛନ୍ତି ସେ ତାକୁ ଛାଡୁଛନ୍ତି। ମାନେ ଏଇଟା ଏ ନାହିଁ କି ସିକ୍ୟୁରିଟି ହୋଗୁଲ ମାନେ।
ଅଜବ ଉତ୍ତର। ଏକଥା ଆମେ ବି କହିଥିଲୁ ଗତକାଲି। ଠିକ ଅଛି, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଆସିବି। ଆମର ଯୋଉ ଆଜିର ବିଷୟବସ୍ତୁ ରହିଛି, ପ୍ରସଙ୍ଗ ରହିଛି ହୁଗୁଳା ସୁରକ୍ଷା, ଆମେ ନାଁ ଦେଇଛୁ ଏବଂ ଆମ ସହିତ ଏକମତ ହେଲେ ଶ୍ରୀଯୁକ୍ତ ମାରିକ। ଆପଣ ବି ସହମତ ହେବେ ନା ଆପଣଙ୍କର କିଛି ଭିନ୍ନ ଉତ୍ତର ଆସୁଛି ଯୋଉ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ତାକୁ ଦେଖିଲା ପରେ? ପ୍ରଥମେ ଫଟୋ ଏବଂ ଭାଇରାଲ ଭିଡିଓକୁ ନେଇ ଆପଣଙ୍କର ମତ ନେବି।
ଦେଖନ୍ତୁ, ଯେଉଁଟା ସାର୍ କହିଲେ ଶ୍ରୀଯୁକ୍ତ ମାରିକ, ସେଇଟା ମାନେ ସମ୍ପୂର୍ଣ୍ଣ ସତ୍ୟ। ଯେଉଁଭଳି ଭାବରେ ଜେଲ୍ ମ୍ୟାନୁଆଲକୁ ସମ୍ମତି ଦେଇକରି ବା ତାକୁ ଅପଡେଟ୍ କରିକି ବା 2016ରେ ଗୋଟେ ଅପଡେଟେସନ୍ ହେଇଥିଲା, ଯେଉଁଟା କେନ୍ଦ୍ର ସରକାର ତା କରିଥିଲେ, ସେଇ ଅନୁସାରେ ଜେଲ୍ ସଂସ୍କାର ଆରମ୍ଭ ହେଲା। ବଟ୍ ଜେଲ୍ ସଂସ୍କାର ମାନେ କ'ଣ? ଯେଉଁ ଜାମର ଲାଗିବାର ଥିଲା, କୌଣସି ଜେଲ୍ରେ ଜାମର ଲାଗିଛି? ଆମର ଚୌଦ୍ୱାର ଜେଲ୍ଠୁ ଆରମ୍ଭ କରିକି କୌଣସି ଜେଲ୍ ଜାମର ଲାଗିଲାନି। ଏବଂ କାହିଁକି ଲାଗିଲାନି ନା, ଯେଉଁମାନେ ଜେଲ୍ ଭିତରେ ଅଛନ୍ତି, ସବୁ ବହୁତ ବଡ଼ ବଡ଼ କ୍ରିମିନାଲ ମାନେ ସବୁ ଅଛନ୍ତି, ହାଇ ପ୍ରୋଫାଇଲ କ୍ରିମିନାଲ ସବୁ ଅଛନ୍ତି, କେନ୍ଦ୍ରାପଡ଼ାରୁ ହଉ, ଭୁବନେଶ୍ୱରରୁ ହଉ, ବିଭିନ୍ନ ଜାଗାରୁ ଆରେଷ୍ଟ ହେଇକି ଅଛନ୍ତି। ସେମାନଙ୍କ ପ୍ରେସର ଫଳରେ ବା କଟକର ସବୁ ଯେଉଁ ବ୍ରଦର୍ସ ଅଛନ୍ତି, ଏମାନଙ୍କ ପ୍ରେସର ଫଳରେ ଜାମର ଲାଗିଲା ନାହିଁ। ଏବଂ ଜେଲ୍ ସଂସ୍କାର ନାଁରେ ସମସ୍ତ ପ୍ରକାର ଯେଉଁ ନାର୍କୋଟିକ୍ ଡ୍ରଗ୍ସଠୁ ଆରମ୍ଭ କରିକିରି ମୋବାଇଲ ଆଲାଉ ନାହିଁ, ମୋବାଇଲଠୁ ଆରମ୍ଭ କରିକିରି ବାହାରର ଖାଦ୍ୟ ପଦାର୍ଥ, ପୁରା ଲାଭିୟସ୍ ଲାଇଫ୍। ଏବଂ ସେମାନେ ଅନାୟାସରେ ଆସିପାରୁଛନ୍ତି। ଯାହା ଖବର ମିଳୁଛି, ଚିକିତ୍ସା ନାଁରେ ସେମାନେ ରାତିରେ ଆସୁଛନ୍ତି, ବାହାରେ ତାଙ୍କର କାଣ୍ଡକାରଖାନା କରୁଛନ୍ତି, ପୁଣି ସକାଳକୁ ସେମାନେ ଜେଲ୍ ଭିତରକୁ ଯାଉଛନ୍ତି। ଏଇଟା ଅଧିକାଂଶ ଜେଲରେ ଯେଉଁମାନେ ବଡ଼ ବଡ଼ କ୍ରିମିନାଲ ଅଛନ୍ତି, ସେମାନଙ୍କ ପାଇଁ ଏଟା ପୁରା ଜେଲଟା ତାଙ୍କର ଗୋଟେ ଲାଭିୟସ୍ ସେଣ୍ଟର ଏବଂ ପ୍ରୋଟେକ୍ସନ ସେଣ୍ଟର।
ଠିକ ଅଛି।
ତ ଏଇଟା କଣ ସଂସ୍କାର? ଏଇଟା କଣ ସଂସ୍କାର?
ଶ୍ରୀଯୁକ୍ତ ନାୟକ, ଏଇଠି ଶ୍ରୀଯୁକ୍ତ ମାରିକ ଆଉ ଗୋଟେ କଥା କହିଲେ ଯେ କଏଦୀ ଜେଲ ଭିତରେ ସୁରକ୍ଷିତ ଏବଂ ସୀମିତ କେମିତି ରହିବ ତା ଉପରେ ଧ୍ୟାନ ଦେବା କଥା। ଏଇ ଯୋଉ ସୁରକ୍ଷିତ କଥାଟା ଆସୁଛି, ଦେଖନ୍ତୁ ତାରି ଭିତରେ ଭିଡିଓରେ ଜଣେ କଏଦୀ କହୁଛନ୍ତି ଯେ ଦାଦା ବଟି ଆଦାୟ କରାଯାଉଛି, ଆଉ ଜଣେ କହୁଛନ୍ତି ନିମ୍ନମାନର ଖାଦ୍ୟ ଦିଆଯାଉଛି। ଏସବୁ ଅଭିଯୋଗ କେତେ ସାଂଘାତିକ ବୋଲି ଆପଣ କହିବେ?
ଏଟା ବହୁତ ସିରିୟସ୍ ଜିନିଷ କଥା। ଇନଫ୍ୟାକ୍ଟ ଆପଣ ଏଇଟା ବିଷୟ ନେଇକରି ସୁପ୍ରିମକୋର୍ଟ Sandeep Patra versus Government of ଇଣ୍ଡିଆର ଗୋଟେ କେସ୍ ହେଇଥିଲା। ତାପରେ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଛନ୍ତି କି ଜେଲରେ ଯାହା ତାର ଅଧିକାର ଅଛି ଆଉ ନିୟମ ଅଛି, ସେଇଟା ଗୋଟେ ହ୍ୟାଣ୍ଡବୁକ୍ ବାହାର କରନ୍ତୁ, ମାନେ ଛୋଟିଆଟା ହ୍ୟାଣ୍ଡବୁକ୍, ଯେମିତି ସମସ୍ତେ କଏଦୀ ପାଖରେ ଉପଲବ୍ଧ ହେବ। ସେ ନିଜର ଅଧିକାର, ନିଜର ମାନେ ସୀମା କେତେ ଅଛି ସବୁ କାମରେ ସେଟା ରହିବ, ଆଉ କ'ଣ କ'ଣ ମାନେ ତାକୁ ଖାଇବା କେମିତି ଦିଆଯିବ, କ'ଣ ଯିବ, କ'ଣ ଫେସିଲିଟି। ତ ସେ ଆଜି ପର୍ଯ୍ୟନ୍ତ ସେଟା କିଏ ବି ଜେଲ ଲାଗୁ କରୁନାହାନ୍ତି। ଦ୍ୱିତୀୟ ଅଛି, ତାର ନୋଟିସ୍ ବୋର୍ଡ ବହୁତ ବିସ୍ତୃତ ଢଙ୍ଗରେ ତା ଲେଖା କଥା ନୋଟିସରେ କି ଏହା ଏହା ତୁମର ଅଧିକାର ଅଛି, ପରନ୍ତୁ ଏଟା ହେଇନି। ଆପଣ ଯେ କହୁଛନ୍ତି ମାନେ ଏଟା ମିଳିତ ରହୁଛି। ଦେଖନ୍ତୁ, ପ୍ରଶାସନ ନିଶ୍ଚୟ ଯିଏ ଅଛି ତାର ମିଲିଭଗତ ନହେଲେ ଏ ପ୍ରକାର ହେଇପାରିବ ନାହିଁ। କାହିଁ ମୁଁ କହୁଛି କି ଗୋଟେ ଥରେ 15ରେ ଯେ ରେଡ୍ ହେଇଥିଲା, ସେଠି କ'ଣ ପାଇଥିଲେ? 18ରେ ଚୌଦ୍ୱାର ଜେଲରେ ଦୁଇଟା ଟିଭି ମିଳିଥିଲା। ମାନେ 17ରେ, ଏଇଟା 3 ସେପ୍ଟେମ୍ବରରେ ଦୁଇଟା ଟିଭି ପାଇଥିଲେ। କୋଉ ଜାଗା ଦୁଇଟା ଟିଭି ଲାଗିଥିଲା? ସେ ୱାର୍ଡରେ ପାଇଥିଲେ, ଯେଠି ଗୋଟେ କ'ଣ ଶେଖ ନାମ ଥିଲା, ଟିଟୋ ଗ୍ୟାଙ୍ଗର ଥିଲା ଲୋକ ସେ, ବୁଝିଲ?
ଆଜ୍ଞା,
ସେ ଗ୍ୟାଙ୍ଗର ଲୋକ ଯେଠି ଥିଲା ସେଇଟା ଥିଲା।
ଟିଭି ଗୋଟେ ଛୋଟିଆ ଜିନିଷ ନୁହେଁ ଆଜ୍ଞା, ଖାଲି କେମିତି ଯିବ?
ଆଉ ଗୋଟେ ପ୍ରଶାନ୍ତ ନାୟକ, ପ୍ରଶାନ୍ତ ନାୟକ ଟିଟୋ ମାନେ
ଠିକ ଅଛି, ଠିକ ଅଛି, ଫେରିବି ଆପଣ ପାଖକୁ ଶ୍ରୀଯୁକ୍ତ ମାରିକ। କିନ୍ତୁ ଶ୍ରୀଯୁକ୍ତ ନାୟକ, ଯେଉଁଭଳି ଭାବରେ ଯୋଉ ଭିଡିଓରେ ଲୋକ ଗୁହାରି କରୁଛନ୍ତି, କଏଦୀ ଗୁହାରି କରୁଛନ୍ତି, ଅପରପକ୍ଷରେ ଆମେ ଯଦି ଦେଖିବା ଯାହା ଚିତ୍ର ରହିଛି, ଯୋଉ ପ୍ରକୃତରେ କଏଦୀ କେମିତି ତା ସହିତ ବିହେଭ କରାଯିବା କଥା, ବ୍ୟବହାର କରାଯିବା କଥା ଏବଂ ଅସଲ ସ୍ଥିତି କଣ ବୋଲି ଆପଣ କହିବେ?
ଦେଖନ୍ତୁ, ମାନବିକ ଅଧିକାର ଦିଗରୁ ବିଚାର ଆଲୋଚନା କଲେ ପ୍ରଥମେ ଗୋଟେ ଜେଲରେ ଯେତିକି ଇନମେଟ୍ ରହିପାରିବେ, ଯେତିକି ବନ୍ଦୀ ରହିପାରିବେ, ତାଠୁ ଯଥେଷ୍ଟ ଅଧିକ ସଂଖ୍ୟାରେ ବର୍ତ୍ତମାନ ଅଛନ୍ତି।
ନିହାତି।
ସମସ୍ତ ଜେଲ୍ ଓଡ଼ିଶାର ହାଇ କ୍ରାଉଡେଡ୍। ସେଇ ଷ୍ଟାଟିଷ୍ଟିକ୍ସ ମୋ ପାଖରେ ନାହିଁ। ତ ସମସ୍ତ ଜେଲ୍ ଓଭର କ୍ରାଉଡେଡ୍। ତ ତେଣୁକରି ଗୋଟେ ଘରେ 5 ଜଣ, ଗୋଟେ ସେଲ୍ରେ 2 ଜଣ ରହିପାରିବା, 2 ଜଣ ରହିବା କଥା। ସେଠି ମିନିମମ୍ ଗୋଟେ ଖଟ ଥିବ, ତାଙ୍କର ଚାଦର ରହିବ ଏବଂ ସେଠିକି ତାଙ୍କ ଯେମିତି ଖାଦ୍ୟ ପଦାର୍ଥ ତାଙ୍କୁ ଯେମିତି ଦେବା କଥା ଦିଆଯିବା ଉଚିତ ଏବଂ ଖବରକାଗଜ ଟିକେ, ଟିଭି ଏବଂ ମିନିମମ୍ ଆମେନିଟିଜ୍, ମୁଁ କହୁନି ତାଙ୍କୁ ଲାଭିୟସ୍ ଲାଇଫ୍, ମିନିମମ୍ ଆମେନିଟିଜ୍ ଯୋଗାଇ ଦେବା କଥା ଜେଲ୍ ମ୍ୟାନୁଆଲ ଯୋଉଟା ରହିଛି। ତ ଏଇଟା ଅଧିକାଂଶ ଜେଲରେ ଅଧିକାଂଶ ସମୟରେ ସମ୍ଭବପର ନୁହେଁ, ହଉନାହିଁ। ଯେଉଁମାନେ ସାଧାରଣ କଏଦୀ, ଯେଉଁମାନେ କି ତାଙ୍କ ଅଜାଣତରେ କ୍ରାଇମ୍ କରିକିରି ଜେଲ୍ ଯାଇଛନ୍ତି, ଯେଉଁମାନେ କି ପ୍ରଫେସନାଲ କ୍ରିମିନାଲ ନୁହନ୍ତି।
ଆଚ୍ଛା, ଯୋଉ ସାଂଘାତିକ ଅଭିଯୋଗ ବର୍ତ୍ତମାନ ଆସୁଛି, ଗୋଟେ ଦାଦାବଟି ଆଦାୟ କରାଯାଉଛି ବା କୁହାଯାଉଛି ନିମ୍ନମାନର ଖାଇବା ଦିଆଯାଉଛି, ମାନେ ତ ପ୍ରତିଦିନ ତାଙ୍କର ଦୁର୍ବିଷହ ହେଇଯାଉଥିବ।
ହଁ, ତେଣୁ ଜଣେ ଲୋକ କାହିଁକି ଆଗ୍ରିଭ୍ଡ ହେଉଛି?
ହୁଁ
ସେ ଜେଲ୍ ଭିତରେ ବେଳେବେଳେ ଦେଖିବେ ଲୋକମାନେ ଆଗ୍ରିଭ୍ଡ ହେଇକିରି ପିଟାମରା କରୁଛନ୍ତି, because of ସେମାନେ ଦୀର୍ଘଦିନ ଧରି ଲାଇଫର ରହୁଛନ୍ତି।
ହୁଁ
ସୋ ସେତେବେଳେ ତାଙ୍କୁ ଯଦି ଗୋଟେ ମଣିଷ ଭଳିଆ ବଞ୍ଚିବାକୁ ନ ଦିଆଯିବ, ସେ ଜେଲରେ ଯେକୌଣସି କ୍ରାଇମ୍ କରିକି ଯାଇଥାନ୍ତୁ, but after all he is a human being.
ହୁଁ
ତାଙ୍କୁ ହ୍ୟୁମାନ ବିଙ୍ଗ ଭଳି ଟ୍ରିଟ୍ କରିବା ଦରକାର। ତାଙ୍କୁ ସବୁବେଳେ ଶୋଧାଗାଳି କରାଯିବ, ତାଙ୍କୁ ଖାଇବାକୁ ଦିଆଯିବ ନାହିଁ, ମିନିମମ୍ କ୍ୟାଲୋରିଜ୍ ଫୁଡ୍ ଯାହା ଜେଲ୍ ମ୍ୟାନୁଆଲ ଅଛି ଯାହା ଦେବା କଥା ତାକୁ ଦିଆଯିବ ନାହିଁ, ତାକୁ ବାଟମାରଣା କରାଯିବ। ଆପଣମାନେ 2 ଦିନ ତଳେ ଗୋଟେ ଭାଇରାଲ ହେଲା ସୋସିଆଲ ମିଡିଆରେ, ମୁଁ ଯୋଉଟା ସାର୍ଙ୍କୁ କହୁଥିଲି ବର୍ତ୍ତମାନ ବସିଲା ବେଳେ, ଯେ ଜନୈକ ଭଦ୍ରମହିଳା ସେ ଜେଲର ଜେଲର ଅଛନ୍ତି,
ହୁଁ ହୁଁ
ପତି ଜେଲର
ତାଙ୍କ ହଜବେଣ୍ଡ ଜଣେ ସିଭିଲିଆନ, ବଟ୍ ହଜବେଣ୍ଡ ଯାଇକରି ଜେଲର ହେଇକରି କାମ କରୁଛନ୍ତି ତାଙ୍କ ଚେୟାରରେ ବସିକରି, ଜେଲର ଚେୟାରରେ ବସିକରି।
ଜେଲର କାର୍ଯ୍ୟ।
How could it is possible? It is possible in Odisha, in a democratic country?
ମାନେ କାହାର ନିଗା ରହୁନାହିଁ ଶ୍ରୀଯୁକ୍ତ ମାରିକ?
ହଁ,
କାହାର ନିଗା ରହୁନାହିଁ, ଅବହେଳା କରାଯାଉଛି, ହାଲକା ଭାବରେ ନିଆଯାଉଛି, ନହେଲେ ଯୋଉ କଥା।
ହଁ, ଏଟା ହାଲକା, ଏଟା ତ ସସ୍ପେଣ୍ଡ ହେବା କଥା, କାହିଁକି ହଜବେଣ୍ଡ ଯାଇକି ମାନେ ଏଟା ଯେ ପତି ମୁଖିଆ ସରପଞ୍ଚ ବାଲା ହେଉନି, ସେ ପ୍ରକାର ହେଇଗଲା ଗୋଟେ ଜେଲରେ। ଏଟା ଜାଣିକି ମୁଁ ବି ଗୋଟେ ହସ କଥା। ଆଉ ଯାହା ବି କହିଲେ, ଏଟା ଗୋଟେ ସିକ୍ୟୁରିଟି କ'ଣ ଅଛି ମୁଁ ଟିକେ କହିଦିଏ। ଜେଲର ଗୋଟେ ଫିଗର ବି ଦେଇଦେଉଛି। ଚୌଦ୍ୱାର ଜେଲର ଷ୍ଟ୍ରେନ୍ଥ ହେଉଛି 700।
ସାର୍,
ବର୍ତ୍ତମାନ ସେଠି ଅଛି, ମାନେ ଏଟା 2018ର ମେ ଅଗଷ୍ଟ ମାସର ଫିଗର ଅଛି, 1049 ହଜାର, ମାନେ 350 ଏଟା।
ଠିକ ଅଛି। ସୋ 350 ଅଧିକା।
ଆଚ୍ଛା, 16ରେ ବି ଗୋଟେ ଫିଗର ଅଛି ମୋ ପାଖରେ, ଫେବୃଆରୀ 2016ରେ ବି 1100 ଥିଲେ। ମାନେ ଏଟା ଓଭର କ୍ରାଉଡିଂ, ମାନେ ଗୋଟେ ଇଏ। ଆଚ୍ଛା, ସିକ୍ୟୁରିଟି ବିଷୟ ବହୁତ ଜିନିଷ ଅଛି। ଆପଣ କହୁଛନ୍ତି ଲାଗିଛି 54 ଆପଣର ଯେ ସମୟ 2015 ସଞ୍ଜୀବ, ମୁଁ ଡିଜି ହେଇଥିଲି 15ରେ, ଫେବୃଆରୀ ମାର୍ଚ୍ଚରେ ଯାଇ 14ରେ ଗୋଟେ ରେଡ୍ ହେଇଥିଲା, ଆପଣ ମାର୍କ କରନ୍ତୁ, ଯେ ସମୟ ସଞ୍ଜୀବ ଅରୋରା ଥିଲା।
ଷ୍ଟାଫିଂ ସାର୍। ସାର୍,
ସେଇଟା 54 CCTV ଲାଗିଛି, ଗୋଟେ ବି କାମ କରୁନି ପରା। ସେ ଯାହା ସଞ୍ଜୀବ ତାର ଷ୍ଟେଟମେଣ୍ଟ ଅଛି, ଆପଣ ଦେଖିବେ କି CCTV କାମ କରୁନାହିଁ।
କିଛି କାମ କରୁନି
ଗୋଟେ ଜାମର ଲାଗିଛି, ସେ 220 2G jammer ଗୋଟେ ଲାଗିଛି, ସେଟା ବି କାମ କରୁନାହିଁ, ବୁଝିଲେ?
ଆଜ୍ଞା, ସବୁ କାମ।
ତାପରେ କୌଣସି, ହଁ, ତାପରେ ଷ୍ଟାଫ ଯିଏ ଅଛି ଘୋର କମି ଅଛି।
ଝାରପଡ଼ା ଜେଲ୍ ବି ସାର୍ ସେୟା
ଆପଣ ଚୌଦ୍ୱାର ଭଳିଆ ଜେଲରେ 20 ଅଫିସର୍ସ ଏକ ସିଫ୍ଟରେ ଓନ୍ଲି 20 ଲୋକ ଆଭେଲେବଲ ଅଛନ୍ତି।
ଆଜ୍ଞା।
ଆଚ୍ଛା, ଚାରିଟା ଆପଣଙ୍କର ଇଏ ଅଛି, କ'ଣ କହନ୍ତି, ଟାୱାର, ଯେ ସିକ୍ୟୁରିଟି ଟାୱାର, ଗୋଟେ ଟାୱାରରେ ଚାର ଲୋକ ଦରକାର ଫର 24 ଆୱାର୍ସ ଇଏ କରିବା ପାଇଁ, 16 ଲୋକ କେମିତି?
ଟାୱାର ଅଛି, ୱାଚ୍ ଟାୱାର।
ତ ଏସବୁ
ନିହାତି ମାନବ ସମ୍ବଳଟା ଗୋଟେ ସବୁବେଳେ ଗୋଟେ ବଡ ଅଭାବ ହେଇକିରି ରହୁଛି। ଏଇଠି ମୁଁ ବି କିଛି କହିବା ପାଇଁ ଚାହିଁବି। ଏନସିଆରବିର ତଥ୍ୟ ଆମେ ଯଦି ଦେଖିବା ଦର୍ଶକ ବନ୍ଧୁ, ତାହେଲେ ଲୋକ ସମ୍ବଳ ଅଭାବ କୁହନ୍ତୁ ବା ଦରକାର ଠାରୁ ଅଧିକ କଏଦୀ ରହୁଥିବା ଯୋଗୁଁ 2015ରେ ପୃଥକ ପୃଥକ ଘଟଣାରେ 32 କଏଦୀ ପଞ୍ଜାବରୁ ଫେରାର ହେଇଥିଲେ, ରାଜସ୍ଥାନରୁ 18 ଫେରାର ହେଇଥିଲେ, ମହାରାଷ୍ଟ୍ରରୁ 18 ଫେରାର ହେଇଥିଲେ। ଏବଂ ସମଗ୍ର ଦେଶ କଥା ଆମେ ଯଦି କହିବା, କଏଦୀଙ୍କ ମୃତ୍ୟୁ ସଂଖ୍ୟା ଯଦି କହିବା, 1584 କଏଦୀଙ୍କର ମୃତ୍ୟୁ ହେଇଥିଲା, 1470ଙ୍କର ମୃତ୍ୟୁ ନ୍ୟାଚୁରାଲ ଡେଥ୍ ବୋଲି କୁହାଗଲା, କିନ୍ତୁ 115 ଜଣଙ୍କର ମୃତ୍ୟୁ କେମିତି ହେଲା ଏକଥା ବି ଜଣାପଡ଼ିଲା ନାହିଁ। ଏବଂ ବିଶେଷ ଭାବରେ ବିଡ଼ମ୍ବନାର ବିଷୟ ଦେଖନ୍ତୁ ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ଯଦି କହିବି ତାହେଲେ 65% ଆମେ ଯଦି ଦେଖିବା jailer, guard, supervisor UP, Bihar, Jharkhand ଏସବୁରେ ନ କହିବା ହିଁ ଭଲ। ଆମେ ବି ସେଇ ସ୍ଥିତିରେ ହିଁ ଅଛୁ, କିଛି ଉନ୍ନତି ଆମର ହେଇନି। କେମିତି ଦେଖୁଛନ୍ତି ଏସବୁ ଜିନିଷ? ଗୋଟିଏ ପକ୍ଷରେ ଆମେ ସୁରକ୍ଷା କଥା କହୁଛେ, ଅପର ପକ୍ଷରେ ଏମିତି ସବୁ ଷ୍ଟାଟିଷ୍ଟିକ୍ସ।
ଦେଖନ୍ତୁ, ଆମେ ତ ସବୁବେଳେ ମୋର ଯେତେ ଆପଣ ଦେଖିବେ, ମୁଁ ଯେତେ ଖବରକାଗଜରେ ସ୍ତମ୍ଭ ଲେଖିଛି ଏବଂ ଯୋଉଠି ଆଲୋଚନା କରିଛି, ମ୍ୟାନ୍ ପାୱାର ହେଉଛି ଗୋଟେ ବଡ଼ କଥା। ମ୍ୟାନ୍ ପାୱାର ଦୁଇଟା ଦିଗରୁ ଦରକାର। ଗୋଟେ ହେଉଛି ଭାରତବର୍ଷର ବେକାର ଯୁବକମାନଙ୍କୁ ନିଯୁକ୍ତି ଦେବ ଏବଂ ନିଯୁକ୍ତି ପାଇଲେ ସେ ଯେଉଁ ପଇସା ପାଇବେ ସେ ପଇସାରେ ଭାରତବର୍ଷର ଅର୍ଥନୀତି ସମୃଦ୍ଧି ହେବ। ଦ୍ୱିତୀୟ କଥା ହେଉଛି ଲୋକମାନଙ୍କୁ ସର୍ଭିସ ଦେବା ପାଇଁ। This is a ଗୋଟେ ମାନେ କ'ଣ social welfare country, people's welfare country. ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ଜନତାଙ୍କୁ, ସାଧାରଣ ଜନତାଙ୍କୁ ସେବା କିଏ ଯୋଗାଇ ଦେବ? ସେବା ଯୋଗାଇ ଦେବେ ମ୍ୟାନ୍ ପାୱାର, ସରକାରଙ୍କର ମାନବ ସମ୍ବଳ। ସୋ ମାନବ ସମ୍ବଳ ବିଭାଗ ରହିଛି, କିନ୍ତୁ ମାନବ ସମ୍ବଳକୁ ଏଭଳି ଭାବରେ କାଟି କୁଟିକିରି ଡାଉନ୍ ସାଇଜିଂ କରିଦିଆଯାଉଛି ବର୍ତ୍ତମାନ ସରକାରରେ, ଯୋଉ ଉଦାରୀକରଣ ବିଶ୍ୱୀକରଣ ରାଜନୀତିରେ, ଯାହାଫଳରେ କି ଯେକୌଣସି ବିଭାଗକୁ ଆପଣ ଯାଆନ୍ତୁ, ପୋଲିସ ବିଭାଗ କୁହନ୍ତୁ, ଜେଲ୍ ବିଭାଗ କୁହନ୍ତୁ, ସେଟା ପୋଲିସର ତ ଆଉ ଗୋଟେ ସବସିଡିଆରୀ ପାର୍ଟ, ଏବଂ ସ୍କୁଲ କୁହନ୍ତୁ, ମେଡିକାଲ କୁହନ୍ତୁ, ସବୁଠି ମ୍ୟାନ୍ ପାୱାରକୁ ଡାଉନ୍ ସାଇଜିଂ କରାଯାଇଛି। କାହିଁକି ନା ଅର୍ଥନୀତିକୁ ମାନେ ଭାରତବର୍ଷର ପୁଞ୍ଜି ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ସନକୁ ଗୋଟେ ବାଲାନ୍ସ ଦେଖେଇ ବୋଲି ଆମେ ବାସ୍
ଆମେ ସବୁବେଳେ ନାଇଁ ନାଇଁରେ ଚଳୁଛୁ ଏବଂ ଚଳେଇଦବା, ଜିରୋ ଟଲରେନ୍ସ ଆମର ନାହିଁ ଟୋଟାଲି।
ହଁ, ଚଲାଇଦେବା, ହଁ,
ଆଜ୍ଞା,
କଣ୍ଟ୍ରାକ୍ଚୁଆଲ କାମରେ
ମାନେ
ଫେରିବି ଆଜ୍ଞା
କରି ଚଲେଇଦେବା।
ଡାଉନ ସାଇଜିଂ ଗୋଟେ ଷ୍ଟାଇଲ।
ଶ୍ରୀଯୁକ୍ତ ମାରିକ, ଦେଖନ୍ତୁ ଚୌଦ୍ୱାର ଭଳିଆ ଜେଲରେ ଏମିତି କଥା ହେଲା, ତାହେଲେ ଉପାନ୍ତ ଇଲାକା କଥା, ଅନ୍ୟାନ୍ୟ ଜିଲ୍ଲା କଥା ନ କହିବା ଭଲ। ଏବଂ ଦେଖନ୍ତୁ ଯୋଉମାନଙ୍କର ଭିଡିଓ ବା ଫଟୋ ଭାଇରାଲ ହେଇଛି, ଡି ବ୍ରଦର୍ସ ବଡ ଗ୍ୟାଙ୍ଗର ସାର୍ପ ସୁଟର ତା ଭିତରେ ଅଛନ୍ତି। ଯଦି ଏମାନଙ୍କ ଉପରେ ତୀକ୍ଷ୍ଣ ନଜର କଥା ଦାବି କରାଯାଉଛି, ଏମାନଙ୍କ ଅବସ୍ଥା ଏମିତି କଣ ପାଇଁ? ଆପଣଙ୍କ ପକ୍ଷରୁ ବାରମ୍ବାର ଆମେ ଯଦି ଦେଖିବା, ବିଭିନ୍ନ ସମୟରେ ପୋଲିସର ବୈଠକ ବସୁଛି, କନଫରେନ୍ସ କରାଯାଉଛି, ସେଇ ମାନବ ସମ୍ବଳ ସମାନ ପ୍ରଶ୍ନ ବାରମ୍ବାର ଉଠୁଛି, କିନ୍ତୁ ସମାଧାନ ହେଇପାରୁନାହିଁ କୋଉଠି।
ନା, ଏଇଟା ଯେ ଆପଣ କହିଲେ ସିକ୍ୟୁରିଟି ବିଷୟ ନେଇକି, 2000 ଫେବୃଆରୀ 16ରେ ଜେଲର ମାନେ ନିରଞ୍ଜନ ଦାସ ଥିଲେ ସୁପରିଟେଣ୍ଡେଣ୍ଟ ଜେଲ୍, ହଁ, ସେ ଏ ବିଷୟ ନେଇକରି କୁହାଯାଇଥିଲା।
ଟିଭି ଷ୍ଟୁଡିଓରେ ଟିକେ ବାହାରିଲେ କଥା।
ତ ସେ ଏସବୁ କହୁଛି, ଏସବୁ ଅଛି କେତେ କାମ ଆଉଟ୍ ଅଫ୍। ତାପରେ କହିଲା କି ସଞ୍ଜୀବ ଯେ ରେଡ୍ କଲା ପରେ ତାପରେ ଠିକ୍ ବହୁତ କଲା, କିଛି ନନ୍ କରୁଛନ୍ତି ଆଉ ଜାମର କାମ।
ଆଚ୍ଛା, ସେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା କି?
ଆଚ୍ଛା, ସେ କହୁଛି ଟିଟୋ ଗ୍ୟାଙ୍ଗ ଯେ କହୁଛି, ଧଲ ସାମନ୍ତ ଟିଟୋ ଗ୍ୟାଙ୍ଗ ପାଇଁ ଯେ କହୁଛି କି ହାର୍ଡକୋର କ୍ରିମିନାଲକୁ ଗୋଟେ ଗୋଟେ ୱାର୍ଡରେ ରଖାଯାଇଛି, ଯିଏ ରଖାଛି ତାପରେ ବିଶେଷ ତୀକ୍ଷ୍ଣ ନଜର ରଖୁଛି, ଯାହା ସେ କହିଲେ ତା ଷ୍ଟେଟମେଣ୍ଟ ଆମକୁ ମାନିବାକୁ ପଡ଼ିବ କି ଏମାନଙ୍କ ପାଇଁ ବିଶେଷ ଇଏ କରାଯାଉଛି, ବୁଝିଲେ? ପରନ୍ତୁ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଗୋଟେ ଜେଲରେ ରେଡ୍ ହେଲା ଆପଣ 2015ରେ ଚୌଦ୍ୱାର ଜେଲରେ କୋଉ ଜିନିଷ ମିଳୁଛି, ଜିନିଷଟା ଦେଖନ୍ତୁ କ'ଣ ମିଳିଲା, କ'ଣ କ'ଣ ପାଇଲେ ସେମାନେ। ସେଇଠି ଦୁଇଟା LCD TV ଥିଲା, ଗୋଟେ ଶେଖ ସକୁଲ ଯେ ଟିଟୋ ଗ୍ୟାଙ୍ଗ ଥିଲା ତାର ୱାର୍ଡରେ ଥିଲା, ଆଉ ଗୋଟେ ପ୍ରଶାନ୍ତ ନାୟକ ତାର ୱାର୍ଡରେ ଥିଲା। ତାପରେ ଦୁଇଟା ସାର୍ପ କଟିଂ ୱେପନ୍, ଅସ୍ତ୍ର ଦୁଇଟା, ପାଞ୍ଚଟା ପେନ୍ ଡ୍ରାଇଭ୍, ହଁ, ୱାନ୍ କାର୍ଡ ରିଡର, 250 ଗ୍ରାମ ଗାଞ୍ଜା, 75 ପ୍ୟାକେଟ ସିଗାରେଟ, 75 ପ୍ୟାକେଟ, 550 ଗୁଟକା ପ୍ୟାକେଟ, ହଁ, 409 ବିଡ଼ି ବଣ୍ଡଲ, 409, और 957 ये जो कौन से जो खैनी पैकेट, हाँ, 957 और 250 लाइटर।
ବାବା।
हाँ, ଆପଣ ଗୋଟେ ଅନୁମାନ କରିବେ ଏ ସବୁ ହଁ, ଏଇଟା ସବୁ ଜିନିଷ।
ଏଇଟା ଶୁଣିଲେ ତ ଆଶ୍ଚର୍ଯ୍ୟ ଲାଗୁଛି ଶ୍ରୀଯୁକ୍ତ ମାରିକ, କିନ୍ତୁ ଏଇଠି ଆଉ ଗୋଟେ ଉତ୍ତର ନେବି ଯେ ସେତେବେଳେ ଯିଏ ଅଛନ୍ତି ଜେଲର କର୍ତ୍ତୃପକ୍ଷ, ତାଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯାଇଥିଲା କି, କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା?
ହଁ, ଏଇ ବିଷୟଟା ତ ଦେଖନ୍ତୁ, ଜେଲ୍ ଆପଣ ଗୋଟେ ଜାଣିବା କଥା ପୁଲିସର ନା।
ଦେଖନ୍ତୁ, ବୋଧହୁଏ ଏଇଟା ବୋଧହୁଏ ସବୁର ମୂଳରେ ଅଛି।
ହଁ, ମୁଁ କହୁଛି, ନାଇଁ, ଶୁଣନ୍ତୁ, ପୁଲିସରେ, police and jail is complete different. ଏଟା ପୁଲିସର ଯେ ଜେଲର ହଉଛନ୍ତି, they not police man, ଏଟା ଆପଣ ଜାଣିବା କଥା, ଏକ୍ସେପ୍ଟ ଯିଏ। ହଁ, ଲେକିନ ଏତିକି ଜାଣୁଛୁ, ସେ ସମୟରେ ଗୋଟେ ରେଡ୍ ହେଇଥିଲା 16ରେ ସମ୍ବଲପୁରରେ, ଯାହା ଘରରେ 16 ଲକ୍ଷ ଟଙ୍କା ବାହାରିଥିଲା, ମାନେ ଅଫିସରେ, ବୁଝିଲେ, ଆଉ ସିଗାରେଟ ବି ଏସବୁ ମିଳିଲା ତା ଇଏରେ। ୟା ମାନେ କ'ଣ ବୁଝିଲେ, ଯେ ସମ୍ବଲପୁରରେ ଯେ ମିଳିଥିଲା ତା ମାନେ।
ଆଚ୍ଛା, ସେଇ କଥା କାହିଁକି, କାହା କିଏ ଦାୟୀ ଏଥିପାଇଁ? ଗୋଟେ ଟିଭି ବାହାରୁଛି, it's a very big thing. TV ଗୋଟେ ଛୋଟିଆ ଜିନିଷ ନୁହେଁ। ଆପଣ ଯୋଉ ସଂଖ୍ୟା କହିଗଲେ ସେ ତ ବାହାରିବ, ମାନେ ଗୋଟିଏ ଆମର ଡେସ୍କ ବୋଧହୁଏ ଫୁଲ ହେଇଯିବ। ତାହେଲେ ଏତେ ବଡ ଜିନିଷ ହଉଛି, କାର୍ଯ୍ୟାନୁଷ୍ଠାନ କେମିତି ହେଲା ନାହିଁ ଶ୍ରୀଯୁକ୍ତ ମାରିକ?
ଆଚ୍ଛା, ଏଇଟା ହଁ, କାଷ୍ଟନ କ'ଣ ହେଲା ଦେଖନ୍ତୁ, ସେ ସମୟ ସସ୍ପେଣ୍ଡ ହେଇଥିଲା ଇଏ ଯୋଉ ଜେଲର ଥିଲେ ସମ୍ବଲପୁରର, ତାର ଅଫିସରେ କ'ଣ କ'ଣ ମିଳିଲା? ଆପଣ ଯେ କହୁଛନ୍ତି ସମ୍ପୃକ୍ତ ଏସବୁ ଯୋଉ ମାଡ଼ପିଟା ହଉଛି, ତା ଅଫିସରେ 17 ଲକ୍ଷ ଟଙ୍କା ବାହାରିଲା, ତା ପାଖରେ 9ଟା ମୋବାଇଲ ଫୋନ ବାହାରିଲା, ଲିକର ବାହାରିଲା ନାର୍କୋଟିକ୍ସ ବାଲା ଅଫିସରେ। ଆଚ୍ଛା, ଏଟା ମାନେ କ'ଣ ଶୁଣନ୍ତୁ ଗୋଟେ, ୟା ମାନେ କ'ଣ କି ଏ ସୁପରିଟେଣ୍ଡେଣ୍ଟ ସଂଲିପ୍ତ ଅଛି, ଯିଏ ପଇସା ଦେବ ତାହାକୁ ଏ ସୁବିଧା ମିଳିବ, ବୁଝିଲେ ଆପଣ?
ଆଚ୍ଛା, ଲୋକ ରାଗି ଯାଉଛନ୍ତି। ଠିକ ଅଛି। ଏଇ ଯୋଉ ଫର୍ମୁଲା କଥା କହିଲେ ଶ୍ରୀଯୁକ୍ତ ନାୟକ, ଏବେ ଯୋଉ ଶ୍ରୀଯୁକ୍ତ ମାରିକ ଯୋଉ ଫର୍ମୁଲା କଥା କହିଲେ, ଦେଖନ୍ତୁ ଆପଣ ବି ଦେଖୁଥିବେ ବିଭିନ୍ନ ସମୟରେ ସମ୍ବଲପୁରରେ କଏଦୀ ମରିଗଲେ ଲୋକ ଉତ୍ତ୍ୟକ୍ତ ହେଇଗଲେ।
ନହେଲେ ଏ ପ୍ରକାର କାହିଁ ରଖିବେ?
ରାଗଟା ଆସିବା ସ୍ୱାଭାବିକ କି, ଯେହେତୁ ଏମିତି ଘଟଣା ବାରମ୍ବାର ଘଟିବ ଏବଂ ସବୁବେଳେ ସମ୍ପୃକ୍ତି ଅଭିଯୋଗ ଆସିବ?
ଦେଖନ୍ତୁ, ଯେତେବେଳେ ଜୁଡ଼ିସିଆଲ କଷ୍ଟଡିରେ ଜଣେ କଏଦୀ ମରୁ କିମ୍ବା ସସ୍ପେକ୍ଟେଡ କ୍ରିମିନାଲ ମରୁ କିମ୍ବା ପୋଲିସ କଷ୍ଟଡିରେ ମରୁ, ତ ଲୋକମାନେ ନିଶ୍ଚିନ୍ତ ଉତ୍ତ୍ୟକ୍ତ ହେବେ।
ହୁଁ
ଏଇଟା ଲୋକଙ୍କର ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ନିଜର ଆତ୍ମୀୟ ସ୍ୱଜନ ଜଣେ ମରିଗଲେ ଲୋକମାନେ ଉତ୍ତ୍ୟକ୍ତ ହେବେ। ଦେଖନ୍ତୁ, ଯେଉଁମାନେ ଯେଉଁ ପୋଲିସ ଅଧିକାରୀ ବା ଯେଉଁ ଜେଲ୍ ଅଧିକାରୀଙ୍କର ପ୍ରଚଣ୍ଡ ହାତ ଥାଇକିରି ଏଇଭଳି କାଣ୍ଡ ସବୁ ଘଟୁଛି
ହଁ,
ହୁଁ
ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଲୋକମାନେ ଆଇନକୁ ହାତକୁ ନେବାକୁ ବାଧ୍ୟ ହେଉଛନ୍ତି, ଏଇଟା ଗୋଟେ ସମ୍ବେଦନଶୀଳ ପ୍ରଶ୍ନ। ଲୋକମାନେ ହାତକୁ ଅଟୋମେଟିକାଲି ନେଇଯାଉଛନ୍ତି।
ହୁଁ ହୁଁ ହୁଁ
ତ ସେଠି ପୋଲିସ ତାଙ୍କ ଉପରେ, ନିରୀହ ଲୋକଙ୍କ ଉପରେ ଅତ୍ୟାଚାର କରୁଛି ଏବଂ ତାଙ୍କୁ ବଲ୍କ କେସ୍ କରୁଛି।
ହୁଁ
25 others, 25 others ମାନେ ସହରରେ ଯେତେ ଲୋକ ଥିବେ ପୋଲିସ ତାଙ୍କୁ ଆରେଷ୍ଟ କରିପାରିବ। ସୋ ତ ଏଇ କେସ୍ରେ କିନ୍ତୁ ଯେଉଁମାନେ ଯେଉଁ ଅଧିକାରୀମାନଙ୍କ ସକାଶେ ଯେ ଘଟଣାଟା ଘଟୁଛି, ଯେଉଁମାନେ ପ୍ରକୃତ ରେସ୍ପନ୍ସିବଲ,
ନାଇଁ,
ହୁଁ ସେମାନଙ୍କ ଡର ବି ରହୁନି, ପରବର୍ତ୍ତୀ ପର୍ଯ୍ୟାୟରେ ବି ସମାନ ଜିନିଷ ହଉଛି।
ସେମାନଙ୍କ ଉପରେ କୌଣସି ଆକ୍ସନ ହଉନି, ସେମାନଙ୍କ ଡର ରହୁନି। ତେଣୁ ବାରମ୍ବାର ହେଇସାରିଛି।
ଆଜ୍ଞା, ଠିକ ଅଛି।
ଦେଖୁଛୁ, ଟିଟଲାଗଡ଼ ସେମିତି ହେଇଥିଲା, ବିଭିନ୍ନ ଜାଗାରେ ସବୁ ସେମିତି।
ଏଇଠି ଆଉ ଗୋଟେ ଆଶଙ୍କା ବି ଶ୍ରୀଯୁକ୍ତ ନାୟକ ଆସୁଛି ଯେ ଅପରାଧୀ, ଦୁର୍ଦାନ୍ତ ଅପରାଧୀ ଯଦି ଫୋନଟିଏ ବ୍ୟବହାର କରେ ସାକ୍ଷୀକୁ ଭୟଭୀତ କରିପାରିବ, ସେମାନେ ଅନ୍ୟ କାମ ବାହାରେ ବି ଚଳେଇ ପାରିବ। ଏଭଳିଆ ଅଭିଯୋଗ ମାନେ ଦୃଷ୍ଟାନ୍ତ ବି ରହିଛି, ପୂର୍ବରୁ ବି ଏମିତି ନଜିର ରହିଛି।
ହଁ, ସେ ହେଇଛି।
ନାଇଁ, ଗୋଟେ ଉଦାହରଣ ନେଇ ଶୁଣନ୍ତୁ।
ସେମାନେ ଗୋଟେ ପରେ ଗୋଟେ କ୍ରାଇମ କରି ଚାଲିଛନ୍ତି ଏବଂ ଆମେ ସାଇଲେଣ୍ଟ ରହିଛୁ, ନୀରବ ରହିଛୁ।
ଆରେ
ଆମ ସରକାର ମଧ୍ୟ କିଛି କହୁନାହାନ୍ତି। ସରକାର ଏଥିପାଇଁ ସରକାରୀ ପ୍ରୋତ୍ସାହନ ଅଛି, ଆମେ ସରକାରଙ୍କୁ ଛାଡ଼ିଦେଲେ ହବନି। ସରକାରୀ ପ୍ରୋତ୍ସାହନ ଏଥିରେ ପ୍ରବଳ ମାତ୍ରାରେ ରହିଛି।
ଶ୍ରୀଯୁକ୍ତ ମାରିକ, ଏମିତି କାହିଁକି ହଉଛି? ଫୋନଟିଏ ଗୋଟେ ଜିନିଷ କାହିଁକି ବ୍ୟାନ୍ ହେଇପାରୁନି?
ଜେଲରେ ଦେଖନ୍ତୁ କାହିଁ ପ୍ରଶାସନର ପୁରା ହାତ ରହୁଛି। ସମ୍ବଲପୁର କହନ୍ତୁ 9ଟା ଫୋନ୍ ବାହାରିଲା। ଆପଣ ମୁଁ ଗୋଟେ ଉଦାହରଣ ଦଉଛି, ମାନେ ଗୋଟେ ମୋର ପର୍ସନାଲ ଅନୁଭୂତି କହୁଛି। ଗୋଟେ ଲୋକ ଜେଲ ଯାଇଥିଲା, ସେ ଚିହ୍ନା ଲୋକଟା ଗାଁରେ ଫେରିଲା, ଆମ ଗାଁରେ। ତ କହିଲେ ଜେଲରେ କ'ଣ ହଉଛି? ତ କହିଲା ଜେଲରେ ଗଲେ ସାଙ୍ଗେ ସାଙ୍ଗେ 4-5ଟା ଲୋକ ଅଛନ୍ତି କଏଦୀ ଯେ ପୁରୁଣା, ମାନେ ଗୋଟେ ଏକଦମ ମାନେ ଲାଇଫ ଇମ୍ପ୍ରିଜନ ବାଲା ସବୁ, ସେ ସବୁ ଦାଦା ଅଛନ୍ତି, ବୁଝିଲେ।
ସର୍ଦ୍ଦାର, ଜେଲ ସର୍ଦ୍ଦାର।
ସେମାନଙ୍କୁ ମୁଣ୍ଡିଆ ନ ମାରିଲେ ତମେ ଭଲ ରହିପାରିବ ନାହିଁ, ବୁଝିପାରିଲେ ଏଇଟା। ତାପରେ କହିଲା କି ଆମମାନଙ୍କୁ ତ ଯାହା ନିୟମ ଅଛି, ଏତିକି ରୋଟି ଏତିକି ଦାଲ ଯାହା ହେଲା, ଏକଦମ ପାନିଆ ଦାଲ ଦଉଥିଲା, କିଛି କହିପାରିବ ନାହିଁ। ଯଦି କହିଲେ ସେମାନେ ପିଟିବ, ଜେଲର ନାହିଁ ସେମାନେ। ଆଉ ଦ୍ୱିତୀୟ କହିଲା କି ଏମାନେ ଯେ ମାନେ ରହନ୍ତି ଯେ ସର୍ଦ୍ଦାର, ତାର ଖାଇବା ମାନେ ଯାହା ସେ ପୁରୀ ଆଣିବ, ଯାହା ଯାହା ସବୁ କ୍ଷୀର ସବୁ କ୍ଷୀରି ଉରି ସବୁ ମିଳିବ ସେମାନଙ୍କୁ। ତ ଏଇଟା ଗୋଟେ ମାନେ ଲୋକର ନିଜ ଅନୁଭୂତି।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଆପଣ ଯେତେବେଳେ ଡିଜି ଥିଲେ, ଆପଣ ଯେତେବେଳେ ଚାର୍ଜ ଥିଲେ, ଆପଣଙ୍କ ସମୟରେ ବି ଏମିତି ଚାଲୁଥିଲା?
ହଁ,
ଆପଣ ଜାଣିପାରୁଥିଲେ ନା ଜାଣିପାରୁନଥିଲେ?
ଆମେ ଦେଖନ୍ତୁ ଜେଲ, ମୁଁ କହେ ଓଡ଼ିଶାର ଆଜ ପୁଲିସ ଏଡିଜି ହେଇକିରି ସେ ରହନ୍ତି ଓ ପୁଲିସ ସେତେ ସମୟ ଗୋଟେ ରହନ୍ତି, ଯାଇକିରି ଏଡିଜି ରାଙ୍କରେ ଯାଆନ୍ତି, ଯେ ଓଭରଅଲ୍ ଇନଚାର୍ଜରେ ରହନ୍ତି।
ହୁଁ
ତା ତଲେ jail is a separate service, ତାର ରିକ୍ରୁଟମେଣ୍ଟ ଅଲଗା, ତାର ଟ୍ରେନିଂ ଅଲଗା, ପୁଲିସ ସାଙ୍ଗେ କୌଣସି ସମ୍ପର୍କ ନାହିଁ।
ହୁଁ
ତ।
ତ ଆମେ ଯେହେତୁ ଏଇଟା ଖବର ଥିଲା, ତାହେଲେ
ପୋଲିସ ସହିତ କେମିତି ସମ୍ପର୍କ ନଥିବ? ଜଣଙ୍କୁ ପୋଲିସ ବାନ୍ଧିକିରି ନଉଛି, ଜେଲରେ ରଖୁଛି, କାହାର ଦାୟିତ୍ୱ ରହିଛି?
ହଁ, ଦାୟିତ୍ୱ ପୁରା ଜେଲ ଭିତରେ, ଜେଲ ଅଲଗା। ତାକୁ କାହିଁ କରାଯାଇଛି? ଏଟା ଜୁଡିସିଆଲ କଷ୍ଟଡି କୁହାଯାଏ ଜେଲରେ। ଏଟା ପୁଲିସ ଜେଲ, ଆମ ପୁଲିସ କଷ୍ଟଡି ଯେ ରହିଲେ, ୱିଦିନ୍ 24 ଘଣ୍ଟା ଭିତରେ ଆମକୁ ପୁଲିସ।
ସାର୍, ମୁଁ ଭାବୁଛି ବୋଧେ ପଚାରିବାକୁ ଚାହୁଁଛନ୍ତି ଯେ ହ୍ୱେଦର ଡିଜିଙ୍କ ଅଣ୍ଡରରେ ଜେଲର ଯେ ଜେଲ ବିଭାଗର ଯେ
ହଁ,
ନାଇଁ,
ଚିଫ୍
ନାଇଁ, it is not
ଏତେ ଜିନିଷ ଯୋଉ
additional
under DG.
ଘଟୁଛି,
It is not under DG.
Under DG ନୁହନ୍ତି,
Doesn't report, DG report କରନ୍ତି ନାହିଁ। ସେ ଡାଇରେକ୍ଟ ଟୁ the home department.
ନାଇଁ, ଏତେ ଠିକ ଅଛି, ଏତେ ଜିନିଷ ଯୋଉ
ଆଉ ଦ୍ୱିତୀୟ,
ହୋମ ସେକ୍ରେଟାରୀ।
ଘଟୁଛି, ଏଇଟା ଆପଣଙ୍କ ଲୋକଲୋଚନକୁ ଆସୁଛି ନା ନାହିଁ?
ହଁ, ଲେକିନ ଆମେ ନା ଲୋକଲୋଚନ ଆସିଲେ ସେ ସମୟ ମୁଁ ଦେଖନ୍ତୁ ରେଡ୍ କରାଇଲି, ମାନେ ସାଇମଲ୍ଟେନିୟସ୍ ରେଡ୍ ହେଇଥିଲା ସେପ୍ଟେମ୍ବର ଇଏରେ 15ରେ, ମାନେ ମୁଁ ଯେ ସମୟ ଡିଜି ଥିଲି 14ରେ, ତ ତିନି ସବୁ ଜାଗା ରେଡ୍ ହେଇଥିଲା 16 ଜାନୁଆରୀ 2015ରେ, ମାନେ ସମ୍ବଲପୁର ଏସବୁ ରେଡ୍ ହେଇଥିଲା।
ଆପଣମାନେ ଜାଣିପାରୁଛନ୍ତି ନା ନାହିଁ?
ତ ସାଇମଲ୍ଟେନିୟସ୍ ରେଡ୍ ହେଇଥିଲା, ସେ ସମୟ ମିଳିଥିଲା charger, mobile, cash 11,000, sim card, cigarette, ଗଞ୍ଜା।
କିନ୍ତୁ ଆପଣ ଅନେକ ଗୁଡା ଚିଠା ଏବଂ ଲିଷ୍ଟ ଏଇଠି ଦେଇଦେଲେଣି ଆଜ୍ଞା, ସେଇଥିରୁ ଆମେ ଜାଣିଛୁ ଆଜ୍ଞା କେବଳ ଘନ ଘନ ରେଡ୍ କରାଯାଉଛି।
ତ ଆମେ ରେଡ୍ କରାଇ ପାରିବୁ ସେଇଠି ବି।
ଶ୍ରୀଯୁକ୍ତ ନାୟକ, ଆପଣ ବି ଟିଭିରେ ଦେଖୁଥିବେ। ଏଇଠି ଆଉ ଗୋଟେ ତଥ୍ୟ ଦେବି ଯେ 33% ଜେଲରେ ଅସ୍ତ୍ର ବ୍ୟବହାର ଅନୁପଯୋଗୀ, ମାନେ ବିଲକୁଲ ହିଁ କିଛି ନାହିଁ ଅସ୍ତ୍ର ତାଙ୍କ ଦେହରେ। ପ୍ରୋଟେକ୍ସନ ପାଇଁ କୁହନ୍ତୁ, ନିଜ ପ୍ରୋଟେକ୍ସନ ପାଇଁ କୁହନ୍ତୁ, ଯୋଉମାନେ କଏଦୀ ଅଛନ୍ତି ତାଙ୍କ ପ୍ରୋଟେକ୍ସନ ପାଇଁ କୁହନ୍ତୁ, ସୁପରଭାଇଜିଂ ଷ୍ଟାଫ ଯିଏକି ନିହାତି ରହିବା କଥା 36% ଖାଲି ପଡ଼ିଛି। ଇଏ ତ କେବଳ ଗୋଟେ ସରକାରୀ ତଥ୍ୟ, ବେସରକାରୀ ଭାବରେ ୟାର ସଂଖ୍ୟା ଆହୁରି ଅଧିକ ଥିବ। ଏମିତି କଣ ବାରମ୍ବାର ରେଡ୍ ହଉଥିବ, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଏସବୁ ଘଟଣା ସାମ୍ନାକୁ ଆସୁଥିବ, ଏଇଟା ଗୋଟେ ବିଡ଼ମ୍ବନାର ବିଷୟ ନୁହେଁ କି, ଚିନ୍ତାଜନକ ବିଷୟ ନୁହେଁ?
ଦେଖନ୍ତୁ, ଏଇଟା ସରକାର ଜାଣିଶୁଣିକି କରୁଛନ୍ତି। ସରକାର ଜାଣିଶୁଣିକି ଏଇ ଯୋଉ ଟାଇପର ଷ୍ଟାଫ୍ ଦେବା କଥା, ଯୋଉଭଳି ଗନମ୍ୟାନ୍ ଦେବା କଥା, ଯେତିକି ଜେଲର ପ୍ରୋଟେକ୍ସନ ପାଇଁ ଯୋଉ ଯାହା ରହିବା କଥା ତାହା ସରକାର ଦଉନାହାନ୍ତି। ଏବଂ ଜେଲ ଗୋଟେ ବିଭାଗ, ଯୋଉ ଯେମିତି କହିଲେ ହୋମ ଡିପାର୍ଟମେଣ୍ଟ ଅଣ୍ଡରରେ ଏଇଟା ଗୋଟେ ମାନେ ଆଡିସନାଲ ଡିପାର୍ଟମେଣ୍ଟ, ତ ସେଥିରେ ଯାହା ଯାହା ରହିବା କଥା ତାହା ସରକାର ଦଉନାହାନ୍ତି। ସେଥିପାଇଁ ପାଣ୍ଠି ଦରକାର, ବଜେଟରେ ପଇସା ଆଲୋକେସନ ହେବା ଦରକାର। ଯେତିକି ବଜେଟରେ ପଇସା ଆଲୋକେଟ ହେବା କଥା ହଉନାହିଁ। କିନ୍ତୁ ଆଉ କ'ଣ ହଉଛି ନା ଅନନେସେସରିଲି କନଷ୍ଟ୍ରକ୍ସନ କାମ ହଉଛି। ଲୋକଙ୍କ ଆମ୍ୟୁନିଟିଜ ପାଇଁ ଷ୍ଟାଫିଂ, ଯେତିକି ଷ୍ଟାଫିଂ ରହିବା ସେ ନାହାନ୍ତି, ବା ଯେଉଁମାନେ ପ୍ରିଜନର ଅଛନ୍ତି ସେମାନଙ୍କ ପାଇଁ ଯାହା ଯାହା ଫ୍ୟାସିଲିଟି ସରକାର ଦଉନାହାନ୍ତି, କିନ୍ତୁ କନଷ୍ଟ୍ରକ୍ସନ କାମ ହଉଛି। ଏବଂ ଯେଉଁମାନେ ଏଥିପାଇଁ ସମ୍ପୃକ୍ତ ଦାଗୀ ଅଫିସରମାନଙ୍କୁ ମଧ୍ୟ କୌଣସି ପ୍ରକାର ପନିଶମେଣ୍ଟ ତାଙ୍କ ଉପରେ ନିଆଯାଉନି। ହ୍ୱେରାଜ କୋଉଠି 5 ଦିନ କାମ ସସ୍ପେଣ୍ଡ କରିଦିଆଯାଉଛି, ପୁଣି ତାକୁ ରିଇନଷ୍ଟେଟ୍ କରିଦିଆଯାଉଛି। ଏଇଟା କେବଳ ପ୍ରେସର ରହୁଛି।
ମାନେ ସସ୍ପେନସନଟା ଗୋଟେ ସମାଧାନ ନୁହେଁ, ପ୍ରଥମ କଥା ହେଲା ସେଇଆ।
ଯେଉଁମାନେ
ଦ୍ୱିତୀୟ ଜିନିଷ ହେଲା, ଠିକ ଅଛି ଶ୍ରୀଯୁକ୍ତ ମାରିକ, ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି ଯେ ଆପଣ ଗୋଟେ ଜିନିଷ କହିକିରି କହିଦେଲେ ଯେ ହାତ ଟେକିଦେଲେ ଯେ ପୋଲିସର ଏତିକି ଦାୟିତ୍ୱ ଥିଲା, ଏତିକିରେ ସରିଗଲା।
ସସ୍ପେନସନ ଲୋକଙ୍କୁ ଠକିବା ପାଇଁ, କେବଳ ଠକିବା ପାଇଁ ସସ୍ପେଣ୍ଡ କରିଦିଆଯାଉଛି।
ଏଇଠି ଗୋଟେ ବଡ ପ୍ରଶ୍ନ ଆସୁଛି, ଅନ୍ତତଃ ଯୋଉମାନେ ଗୁହାରି କରୁଛନ୍ତି, ଯୋଉମାନେ ଦାଦାବଟି ସମ୍ମୁଖୀନ ହଉଛନ୍ତି, ନିମ୍ନମାନର ଖାଇବା ଖାଉଛନ୍ତି, ଯାହାର ମାନବାଧିକାର ଉଲ୍ଲଂଘନ ହଉଛି, ସେମାନଙ୍କ ପାଇଁ କଣ କରାଯିବାର ଆବଶ୍ୟକତା ରହିଛି?
ଏଠାରେ ଗୋଟେ ଦେଖନ୍ତୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଜେଲରେ ଗୋଟେ ଟିମ୍ ହୁଏ ଯେ କି ଇନ୍ସପେକ୍ସନ କରିବା କଥା, ମାନେ ସବ୍ କଲେକ୍ଟର, କଲେକ୍ଟର, ଜୁଡିସିଆଲ ଇଏ, ହେଲ୍ଥର ଡକ୍ଟର, ଏମାନେ ସମସ୍ତେ ମେମ୍ବର ଅଛନ୍ତି। ଏମାନେ ଯାଇକି ସବୁବେଳେ, ହଁ, ସୋସିଆଲ ଆକ୍ଟିଭିଟି ଅଛନ୍ତି, ସେମାନେ ତାର ନିରୀକ୍ଷଣ କରିବା କଥା।
ସୋସିଆଲ ଆକ୍ଟିଭିଷ୍ଟ ମାନଙ୍କୁ ମଧ୍ୟ।
ଆଜ୍ଞା ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପକ୍ଷରୁ କେବେ ଚେଷ୍ଟା କରାଯାଇଥିଲା, ଆଗକୁ ଆପଣ କରିବେ ଏଇ କଏଦୀମାନଙ୍କ ପାଇଁ କିଛି?
ତ।
କିନ୍ତୁ ଯେହେତୁ ଯେଉଁମାନେ ଜେଲ୍ ସଂସ୍କାର ପାଇଁ ଆମର କିଛି ବନ୍ଧୁ କାମ କରୁଥିଲେ, ବ୍ୟକ୍ତିଗତ ଭାବରେ ମୁଁ କେବେ ଜେଲ୍ ଭିଜିଟ୍ ପାଇଁ ଆପ୍ଲାଏ କରିନାହିଁ। କିନ୍ତୁ ଅନେକ ସମୟରେ ଆମର କିଛି ଚିହ୍ନା ଜେଲର ବନ୍ଧୁ ଆମକୁ ଡାକିଛନ୍ତି, ଆପଣ ଆସନ୍ତୁ। ଯେହେତୁ ସମୟ ଅଭାବରୁ ଆମେ ଯାଇପାରିନୁ, ନିକଟ ଆଗାମୀ କାଲି ମାନେ ଦିନ ମାନକେ ଯିବାର ପସିବିଲିଟି ଅଛି। କିନ୍ତୁ ଆମର କିଛି ବନ୍ଧୁ ଯେଉଁମାନେ ଜେଲ୍ ସଂସ୍କାର ପାଇଁ କାମ କରୁଥିଲେ, ସେମାନଙ୍କୁ ବହୁତ ହଇରାଣ କରାହେଇଛି, ତାଙ୍କୁ ବାରମ୍ବାର ଦୌଡ଼ିଆ ହେଇଛି, କିନ୍ତୁ ତାଙ୍କୁ ପରମିଶନ ମିଳିନି ଜେଲ୍ ଭିଜିଟ୍ କରିବା ପାଇଁ। ତ ଯଦି ସେମାନେ ଜେଲ୍ ଭିଜିଟ୍ କରିବେ, ଜଣେ ଆକ୍ଟିଭିଷ୍ଟ ଜେଲ୍ ଭିଜିଟ୍ କରିବ, ସେ ପ୍ରକୃତ ତଥ୍ୟ ଆଣିକିରି ଲୋକଲୋଚନ ଆଣିବ, ମିଡିଆକୁ ଆଣିପାରିବ।
ଦେଖନ୍ତୁ, ଅଜବ ଦୃଶ୍ୟ, ଅଲଗ ଦୃଶ୍ୟ, ଏବଂ ତାରି ଭିତରେ ଗୋଟେ କଏଦୀର ସୁରକ୍ଷାକୁ ନେଇକରି ବି ପ୍ରଶ୍ନ ଉଠୁଛି। ଗୋଟେ କଏଦୀକୁ କେମିତି ବିଭିନ୍ନ ବାହାରିଆ ସାମଗ୍ରୀ ଦିଆଯାଉଛି, ତା ଫଟୋ କେମିତି ଭାଇରାଲ ହେଉଛି, ସବୁକୁ ନେଇ ପ୍ରଶ୍ନ ଉଠୁଛି ଏବଂ ହୁଗୁଳା ସୁରକ୍ଷା ବ୍ୟବସ୍ଥା ସମସ୍ତଙ୍କ ପାଟିରେ, ଆମ ଅତିଥିଙ୍କ ପାଟିରେ ବି ସମାନ କଥା। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ସଞ୍ଜୀବ ମାରିକ ଥିଲେ ପୂର୍ବତନ ପୋଲିସ ଡିଜି ଏବଂ ପ୍ରଦୀପ୍ତ ନାୟକ ଥିଲେ ମାନବାଧିକାର କର୍ମୀ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।